ଓଡ଼ିଶାରେ ହରିୟାଣା ପୋଲିସର ଦବଙ୍ଗଗିରି। ତଦନ୍ତ ବେଳେ ଫଟୋ ଉଠାଇବାରୁ ସାମ୍ବାଦିକଙ୍କ ମୁଣ୍ଡରେ ଲଗାଇଲେ ବନ୍ଧୁକ। ନ୍ୟାୟ ପାଇଁ ଧାରଣାରେ ଗଣମାଧ୍ୟମ ପ୍ରତିନିଧି। ତଦନ୍ତ ପାଇଁ ବାଲେଶ୍ୱର ଖନ୍ତାପଡ଼ାକୁ ଆସିଛି ହରିୟାଣା ପୋଲିସ। ପଞ୍ଚାୟତ ନିର୍ବାଚନରେ ପରିବାର ରାଜନୀତି ପୁଣି ଚର୍ଚ୍ଚାରେ। ମାଲକାନଗିରିର ବାକା ପରିବାର। ସମିତି ସଭ୍ୟ ପଦ ପାଇଁ ନାମାଙ୍କନ ଭରିଛନ୍ତି ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକାଙ୍କ ପୁଅ ଓ ଦୁଇ ପୁତୁରା। ନାମାଙ୍କନ ନାକଚ ପରେ ଧାରଣାରେ 3 ମାସର ଗର୍ଭବତୀ ମହିଳା। ଭୋଟର ତାଲିକାରେ ନାଁ ନଥିବାରୁ ଭଦ୍ରକରେ ତାତିଲେ ଗ୍ରାମବାସୀ। କହିଲେ, ଭୋଟ ନ ଦେଇପାରିଲେ ମତଦାନ କେନ୍ଦ୍ରରେ ପକାଇବେ ତାଲା। ପଞ୍ଚାୟତ ଲଢ଼େଇ ପାଇଁ ନେତା ଏବଂ କର୍ମୀଙ୍କୁ ନବୀନ ଦେଲେ ଗୁରୁମନ୍ତ୍ର। କହିଲେ, ବିରୋଧୀଙ୍କ ମିଛ ପ୍ରଚାରର ଜବାବ ଦିଅ, ସରକାରଙ୍କ ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଅ। ଏପଟେ ପିସିସି କାର୍ଯ୍ୟାଳୟରେ ବସିଲା କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକ। ନେଟୱାର୍କ ନାହିଁ ତ ଭୋଟ ନାହିଁ କହି ଚର୍ଚ୍ଚାରେ ଥିବା ଦେବଗଡ଼ ତିଲେଇବଣିର 5 ପଞ୍ଚାୟତର ଦୁଃଖ ଶୁଣିଲେ ସରକାର। ଖୁବ୍ ଶୀଘ୍ର ବସାଯିବ ମୋବାଇଲ ଟାୱାର। ଘରୋଇ କମ୍ପାନୀ ସହ ସ୍ଥାନୀୟ ପ୍ରଶାସନ ଆଲୋଚନା କରିଥିବା ସୂଚନା। ଏବଂ ଚାଷୀଙ୍କ କାମରେ ଆସୁନି ବ୍ରିଟିଶ ଅମଳର କେନାଲ। ମରାମତି ଅଭାବରୁ ତଳମୁଣ୍ଡରେ ପହଞ୍ଚି ପାରୁନି ପାଣି। କିନ୍ତୁ ମରାମତି ଓ ଦଳ ସଫେଇ ଆଳରେ ଲୁଟ୍ ହେଉଛି କୋଟି କୋଟି ଟଙ୍କା। ଭିଜିଲାନ୍ସ ତଦନ୍ତ ଦାବି କରି ଆନ୍ଦୋଳନ ଚେତାବନୀ ଦେଲେ ଗଡ଼ମଧୁପୁର ରାଣୀ।